ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ ସୀମାନ୍ତ ମୋଟୁ ବନ ବିଭାଗ ଦ୍ୱାରା ମଙ୍ଗଳବାର ରାତି ପ୍ରାୟ 8ଟା ସମୟରେ ମିଳିଥିବା ସୂଚନା ଅନୁଯାୟୀ, କଇଁଚ ଚୋରାଚାଲାଣ ସମ୍ପର୍କରେ ସଠିକ୍ ତଥ୍ୟ ଅନୁସାରେ ମୋଟୁ ଓ ଆନ୍ଧ୍ରପ୍ରଦେଶ ସୀମାରେ ପେଟ୍ରୋଲିଂ କରୁଥିଲେ। ଦ୍ରୁତ ଗତିରେ ଦୁଇଟି ବୋଲେରୋ ପିକଅପ୍ ଭ୍ୟାନ୍ ଆନ୍ଧ୍ରପ୍ରଦେଶ ସୀମାକୁ ଓଡ଼ିଶା ସୀମାକୁ ପ୍ରବେଶ କରୁଥିବା ବେଳେ କାଲେରୁପୋଲ ନିକଟରେ ରହିଥିବା ବନ ବିଭାଗ କାର୍ଯ୍ୟାଳୟ ନିକଟରେ ଫରେଷ୍ଟର ମୁରଲୀଧର ଅନୁଗୁଳିଆ ଏବଂ କର୍ମଚାରୀ ମିଳିତ ଭାବେ ଅଟକାଇ ଦୁଇଟି ବୋଲେରୋ ପିକଅପ୍କୁ ଜବତ କରିଥିଲେ। ସମ୍ପୂର୍ଣ୍ଣ ଯାଞ୍ଚ ଏବଂ ପଚରାଉଚରା ପରେ ଜାଣିବାକୁ ପାଇଥିଲେ ଯେ ଗାଡ଼ିରେ ଉପର ବାକ୍ସରେ ସାର ଖତ ଓ ସାର ତଳେ ଗୁପ୍ତ ଭାବେ ଏକ ବାକ୍ସ କରି ବିପୁଳ ପରିମାଣରେ ଚୋରା କଇଁଛ ଚାଲାଣ କରାଯାଉଥିଲା। ପରେ ମୋଟୁ ବନ ବିଭାଗ କାର୍ଯ୍ୟାଳୟରେ ବନାଞ୍ଚଳ ଅଧିକାରୀ ରଶ୍ମିରଞ୍ଜନ ସ୍ୱାଇଁ ଦୁଇଟି ପିକଅପ୍ ଏବଂ ଚାରି ଅଭିଯୁକ୍ତଙ୍କୁ ଏମ୍ବି 79 କାର୍ଯ୍ୟାଳୟକୁ ଆଣି ଅଧିକ ପଚରାଉଚରା କରିଥିଲେ। ଗାଡ଼ି ଭିତରେ ଏକ କଣ୍ଟେନରରେ ପାଖାପାଖି 466ଟି କଇଁଚକୁ ଜବତ କରିଛି ବନ ବିଭାଗ। ଜବତ କଇଁଚଗୁଡ଼ିକୁ ଏମ୍ଭି 79 ପ୍ରାଣୀ ଚିକିତ୍ସାଳୟଠାରେ ସ୍ୱାସ୍ଥ୍ୟ ପରୀକ୍ଷା କରି ଏମ୍ଭି 79 ବନ ବିଭାଗ କାର୍ଯ୍ୟାଳୟଠାରେ ରଖାଯାଇଥିଲା। ସମସ୍ତ ଯାଞ୍ଚ ପରେ ଚାରି ଅଭିଯୁକ୍ତଙ୍କୁ ଏମ୍ଭି 79 କୋର୍ଟ ଚାଲାଣ କରାଯାଇଥିବା ସୂଚନା ଶ୍ରୀ ସ୍ୱାଇଁ ଜଣାଇଛନ୍ତି। ଅଭିନବ ଉପାୟରେ ସାର ଥିବା ଗାଡ଼ିରେ ତଳେ ନିଆରା ଭାବେ କଇଁଚଗୁଡ଼ିକ ଆନ୍ଧ୍ରପ୍ରଦେଶରୁ ଓଡ଼ିଶା ଚାଲାଣ କରାଯାଉଥିଲା। ଆନ୍ଧ୍ରଠାରୁ ଓଡ଼ିଶାରେ କଇଁଚ ଖାଇବାର ଚାହିଦା ଅଧିକ ଥିବାରୁ ବେଆଇନ ଭାବେ କଇଁଚ ଚାଲାଣ ଗତିବିଧି ଅଧିକ ଦେଖାଯାଉଛି। କିନ୍ତୁ ବନ ବିଭାଗ ମଧ୍ୟ ବେଆଇନ କଇଁଚ ଚାଲାଣ ରୋକିବାକୁ ଅଣ୍ଟା ଭିଡ଼ିଛି। ମାଲକାନଗିରିରୁ ରାଜେଶ କୁମାର ଓଝାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।